ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଆମେ ବି ଖୁସିରେ ଅଛୁ। ଆଉ ଆଜି ପୁଣି ମୁଁ ମାମିତା ଆଣ୍ଟିଙ୍କ ଘରକୁ ବୁଲିବାକୁ ଆସିଛି। ତ ଆଜି ବି ତାଙ୍କ ସହିତ ମୁଁ ମସ୍ତି କରିବି ଆଉ ତାଙ୍କ ସହିତ ଆଜି ବି ମୁଁ ଭାତ ଖାଇବି। ତ ଆଜି ଆମେ କ'ଣ କ'ଣ, ମାନେ ଆଜି ଆମେ ବହୁତ ସ୍ପେଶିଆଲ କରିବାକୁ ଯାଉଛୁ ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ସ୍ପେଶିଆଲ ବଡ଼ିଚୁରା ବନେଇବୁ। ଆଉ ଦେଖନ୍ତୁ ମମିତା ଆଣ୍ଟି କେମିତି ଗୋଲ ଗୋଲ କେତେ ସୁନ୍ଦର ବଡ଼ି ବନେଇଛନ୍ତି। ଆଉ ତ ବଡ଼ି ସହିତ ଦେଖନ୍ତୁ ମମିତା ଆଣ୍ଟି କେମିତି ଗୋଲ ଗୋଲ ସେ ବଢ଼ିଆ ବନେଇଛନ୍ତି ବଡ଼ି। ଆଉ ବଡ଼ି ସହିତ ଭେଣ୍ଡି ଭଜା, ଆମ୍ବ ଚଟଣି ଆଉ ସାଲାଡ଼। ତ ଆମେ ବଡ଼ିଚୁରା କରିସାରିଲେ ପଖାଳ ଭାତ ଖାଇବୁ। ଷ୍ଟାର୍ଟ।
ଦେଖନ୍ତୁ, ଆମର ତେଲ ଗରମ ହେଇଗଲା।
ଏବେ ଆମେ ବଡ଼ି କରୁଛୁ।
ବଡ଼ିକୁ ଭାଜିବା।
ହଁ, ବଡ଼ିକୁ ଭାଜିବୁ ଆଉ ବଡ଼ି ଚୁରା ମଧ୍ୟ କରିବୁ।
ସେଇଗୁଡ଼ା ଦେଖ।
ଏବେ ଆମର ବଡ଼ି ଚୁରା ପ୍ରସ୍ତୁତ।
କେଡ଼େ ପ୍ରସ୍ତୁତ ହେଲା? ବଡ଼ି ଭଜା ଚାଲିଛି।
ହଁ, ତ ମାନେ ଗୋଟେ ବଡ଼ି ଭଜା ପ୍ରସ୍ତୁତ। ଆଉ ଟିଭିଟା।
ଦେଖନ୍ତୁ, ଆମର ସବୁ ବଡ଼ି ଭାଜି ହେଇଗଲା। ଏବେ ମୁଁ ଏହାକୁ ହେମଦସ୍ତାରେ କୁଟିବି। ତ ବଡ଼ି ଚୁରା ବନେଇବା ପାଇଁ ମୁଁ ନେଇଛି ରସୁଣ ଆଉ 2ଟା କଞ୍ଚା ଲଙ୍କା। ୟାକୁ ମୁଁ ହେମଦସ୍ତାରେ ଏବେ କୁଟିଦେବି। ଦେଖନ୍ତୁ, ଆମର ବଡ଼ି ଚୁରା ବନେଇବା ପାଇଁ ରସୁଣ, 2ଟା କଞ୍ଚା ଲଙ୍କା, ୟାକୁ ଟିକେ ଆଗରେ ଛେଚିଦେବି। ତାପରେ ଏବେ ବଡ଼ି ଗୁଡ଼ା ଦେଖନ୍ତୁ, ଆମର ବଡ଼ି ଚୁରା ପ୍ରସ୍ତୁତ ହେଇଗଲା। କୁଟିଦେଲି ହେମଦସ୍ତାରେ। ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ଏବେ ମିକ୍ସ କରିଦେବା। ମିକିଲି ତାର ମୋ ସହିତ ଟିକେ ହେଲ୍ପ କରିଦେଉଛି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମମିତା ଆଣ୍ଟି ମୋତେ ଆଉ କ'ଣ କ'ଣ ଖାଇବାକୁ ଦେଇଛନ୍ତି। ପଖାଳ ଭାତ, ସାଲାଡ଼, ଆମ୍ବ ଚଟଣି, ଭେଣ୍ଡି ଭଜା, ବଡ଼ିଚୁରା ଆଉ ଚିକେନ। ମୋତେ ହାତରେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମମିତା ଆଣ୍ଟି ମୋତେ ଖୁଆଇଦେଲେ।
ବଡ଼ିଚୁରା ଟିକେ ଟେଷ୍ଟ କର।
ବହୁତ ଟେଷ୍ଟି ଅଛି।